ହ୍ୟାଲୋ ସାଙ୍ଗମାନେ, ଅଙ୍କନ ଅର୍ଥାତ୍ କନଷ୍ଟ୍ରକ୍ସନର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଧାର ବାହୁ, ଗୋଟିଏ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ବିୟୋଗଫଳ ସହିତ ଦୁଇଟି ସ୍ଥିତିରେ ତ୍ରିଭୁଜ ଅଙ୍କନ କରିବା ଶିଖିଲେ। ଏହିପରି ଭାବରେ ଦିଆଯାଇଥିବା ମାପ ପାଇଁ ଦୁଇଟି ସ୍ଥିତିରେ ଅଙ୍କନ କରିବା ଶିଖିଲେ। ସ୍ଥିତି 1, ଯେତେବେଳେ ଆଧାର କୋଣ ଉପରେ ଅଙ୍କିତ ବାହୁ ବଡ଼ ହୋଇଥାଏ ଏବଂ ସ୍ଥିତି 2, ଯେତେବେଳେ ଆଧାର କୋଣ ଉପରେ ଅଙ୍କିତ ବାହୁ ଛୋଟ ହୋଇଥାଏ। ଆଉ ଏହି ସ୍ଥିତି ଉପରେ ଆଧାରିତ ଏକ ଅଙ୍କନ ମଧ୍ୟ କଲେ। ଏହି ଅଧିବେଶନରେ ଆମେ ସ୍ଥିତି 2 ଉପରେ ଆଧାରିତ ତ୍ରିଭୁଜ ଅଙ୍କନ କରିବା ଶିକ୍ଷା କରିବା। ଚାଲନ୍ତୁ ଏହି ପ୍ରଶ୍ନ ଦେଖିବା। ତ୍ରିଭୁଜ STR ଅଙ୍କନ କର, ଯେଉଁଠାରେ RS ର ଦୈର୍ଘ୍ୟ 8 ସେଣ୍ଟିମିଟର ହୋଇଥାଏ, କୋଣ S ହୋଇଥାଏ 75 ଡିଗ୍ରୀ ଏବଂ TR ବିଯୁକ୍ତ ST ସମାନ 3 ସେଣ୍ଟିମିଟର ହୋଇଥାଏ। ପ୍ରଶ୍ନରେ ଆମକୁ ଦିଆଯାଇଛି ଯେ TR ବିଯୁକ୍ତ ST ର ମାପ ହେଉଛି 3 ସେଣ୍ଟିମିଟର। ଆଉ ଏଥିରୁ ଆମେ ଜାଣିପାରୁଛେ ଯେ TR ହେଉଛି ବଡ଼ ବାହୁ। ଆମକୁ କୋଣ S ର ମାପ ଦିଆଯାଇଛି, କିନ୍ତୁ TR ରେ S ନାହିଁ, ତେଣୁ TR ଆଧାର କୋଣ ଉପରେ ଅଙ୍କିତ ବାହୁ ନୁହେଁ। ଆଧାର କୋଣ ଉପରେ ରହିଥିବା ବାହୁ ହେଉଛି ST, ଯାହାକି ଏକ ଛୋଟ ବାହୁ। ତେଣୁ ଏହାର ଅଙ୍କନ ଆମେ ସ୍ଥିତି 2 ଅନୁଯାୟୀ କରିବା। ଏବେ ଆମେ ଏହି ଅଙ୍କନ ତ୍ରିଭୁଜ ଅଙ୍କନର ପର୍ଯ୍ୟାୟ ଅନୁଯାୟୀ କରିବା। ପର୍ଯ୍ୟାୟ 1, ପ୍ରଥମେ ଏକ ସ୍କେଲ ସାହାଯ୍ୟରେ 8 ସେଣ୍ଟିମିଟରର ଲମ୍ବା ରେଖାଖଣ୍ଡ RS ଅଙ୍କନ କରିବା। ପର୍ଯ୍ୟାୟ 2, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଶୀର୍ଷ S ଉପରେ 75 ଡିଗ୍ରୀ କୋଣ ଅଙ୍କନ କରି ରଶ୍ମି SX ଅଙ୍କନ କରିବା। ପର୍ଯ୍ୟାୟ 3, ରଶ୍ମି SX କୁ ବିପରୀତ ଦିଗରେ ବଢ଼ାଇ ଆଉ ବଢ଼ିଥିବା ଭାଗକୁ SX dash ନାମ ଦବା। ପର୍ଯ୍ୟାୟ 4, ସ୍କେଲ ସାହାଯ୍ୟରେ ରେଖା SX dash ଉପରେ TR ବିଯୁକ୍ତ ST ଅଙ୍କନ କରି 3 ସେଣ୍ଟିମିଟର ମାପ ନେଇ ରେଖାଖଣ୍ଡ କାଟିବା। ଏହି ପ୍ରତିଚ୍ଛେଦ ବିନ୍ଦୁକୁ U ନାମ ଦବା। ପର୍ଯ୍ୟାୟ 5, ଏବେ ବିନ୍ଦୁ R ଏବଂ U କୁ ଯୋଡ଼ିଦେବା। ପର୍ଯ୍ୟାୟ 6, ଏବେ ଆମେ ବାହୁ RU ର ଲମ୍ବ ସମଦ୍ୱିଭାଜକ ଅଙ୍କନ କରିବା। ତାହାକୁ LM ନାମ ଦେବା। ପର୍ଯ୍ୟାୟ 7, ରେଖା LM ରଶ୍ମି SX କୁ ବିନ୍ଦୁ T ଉପରେ ପ୍ରତିଚ୍ଛେଦ କରେ। ଆମେ T ଏବଂ R କୁ ଯୋଗ କରିବା ଏବଂ ଏହିପରି ଭାବରେ ଆମେ ତ୍ରିଭୁଜ STR ଅଙ୍କନ କରିବା। ସାଙ୍ଗମାନେ, ଏହିପରି ଭାବରେ ଆମେ ଏହି ପ୍ରଶ୍ନର ସମାଧାନ କଲେ, ଅର୍ଥାତ୍ ତ୍ରିଭୁଜ ଆଙ୍କିଲେ। ତୁମେ ଏହି ଅଙ୍କନର ସତ୍ୟତା ପ୍ରତିପାଦିତ କରିପାରିବ କି? ଆମେ ତୁମକୁ ଗୋଟିଏ ସଂକେତ ଦଉଛୁ ଯେ ତୁମେ ଏହି ଅଙ୍କନର ସତ୍ୟତା ପ୍ରତିପାଦନ TR ବିଯୁକ୍ତ ST ସମାନ SU ଦର୍ଶାଇ କରିପାରିବ। ସାଙ୍ଗମାନେ, ଏହି ଅଧିବେଶନରେ ଏତିକି, କିନ୍ତୁ ଶେଷ କରିବା ପୂର୍ବରୁ ପ୍ରଥମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ତ୍ରିଭୁଜ PQR ଅଙ୍କନ କର, ଯାହାର ବାହୁ QR ର ମାପ 1 ସେଣ୍ଟିମିଟର, କୋଣ Q ର ମାପ A degree ଏବଂ ଅନ୍ୟ ଦୁଇ ବାହୁ PQ ବିଯୁକ୍ତ PR ର ବିୟୋଗ ଫଳ C। ତୁମେ ଏଠାରେ ତ୍ରିଭୁଜ ଅଙ୍କନ ସ୍ଥିତି 1 ଅନୁଯାୟୀ କରିବ ନା ସ୍ଥିତି 2 ଅନୁଯାୟୀ କରିବ? ଏହାର ଉତ୍ତର ପାଇବା ପାଇଁ ସହପାଠୀ ଓ ଅଧ୍ୟାପକଙ୍କ ସହ ଆଲୋଚନା କରି ଉପସଂହାରରେ ପହଞ୍ଚ। ଏହା ସହିତ ଆମର ଏହି ଭିଡ଼ିଓ ଶେଷ ହେଲା। ଏହି ଅଧିବେଶନରେ ଆମେ ଶିଖିଲେ ଏପରି ତ୍ରିଭୁଜ ଅଙ୍କନ କରିବା ଯାହାର ଆଧାର ବାହୁ, ଗୋଟିଏ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ବିୟୋଗଫଳ ଦିଆଯାଇଥାଏ, ତାହା ସମ୍ବନ୍ଧୀୟ ଏକ ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ତ୍ରିଭୁଜର ଅନ୍ୟ କିଛି ଅଙ୍କନ ସହିତ ଦେଖାହେବ। ଧନ୍ୟବାଦ।